ମୋନ୍ଥା, ଓଡ଼ିଶାରେ ଭୟର ବାତାବରଣ। ଘୁ ଘୁ ଗର୍ଜନ କରି ଓଡ଼ିଶା ଆଡ଼କୁ ଆସୁଛି ମାଡ଼ି, ଛାଡୁଛି ବିକଟାଳ ରଡ଼ି। ଓଡ଼ିଶାର ଏଇଠି ମାଡ଼ ହେବ ବାତ୍ୟା, ସରକାରଙ୍କ ବଢୁଛି ଚିନ୍ତା। ଏସବୁ ଜିଲ୍ଲାକୁ ରହିଛି ଭୟଙ୍କର ବିପଦ, କହିଲା ପାଣିପାଗ ବିଭାଗ। ଆସୁଛି ବାତ୍ୟା ମୋନ୍ଥା, ଯାହାକୁ ନେଇ ଓଡ଼ିଶାରେ ଖେଳିଗଲାଣି ଭୟର ବାତାବରଣ। ଏବେ ଓଡ଼ିଶାକୁ କଲବଲ କରି ମାରିବା ପାଇଁ ରେଡି ହୋଇଗଲାଣି ବାତ୍ୟା। ତୁହାକୁ ତୁହା ଝଡ଼, ବର୍ଷା, ପବନ ସହିତ ତୁହାକୁ ତୁହା ବଜ୍ରପାତ ଏବେ ଓଡ଼ିଶାକୁ ଆଣିବ ମହାବିପଦ। ବାତ୍ୟା ବି ଘୁ ଘୁ ଗର୍ଜନ କରି ଓଡ଼ିଶା ଆଡ଼କୁ ଆସୁଛି ମାଡ଼ି, ଆଉ ଛାଡୁଛି ବିକଟାଳ ରଡ଼ି। ଭାଙ୍ଗିବ ଘରଦ୍ୱାର ଆଉ ଆଣିବ ଜଳ ପ୍ରଳୟ। ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ବଡ଼ ଅପଡେଟ୍ ଦେଇଛି ଭାରତୀୟ ପାଣିପାଗ ବିଭାଗ। ସମୁଦ୍ର ଭିତରେ ଭୀଷଣ ବାତ୍ୟାର ରୂପ ନେବ ବାତ୍ୟା, ଆଉ ଧୀରେ ଧୀରେ ବଢିବ ପବନର ବେଗ। 27 ତାରିଖରେ ବାତ୍ୟା ମୋନ୍ଥା ସୃଷ୍ଟି ହେବା ପରେ ନେବ ଭୀଷଣ ବାତ୍ୟାର ରୂପ। 28 ତାରିଖରେ ଭୀଷଣ ବାତ୍ୟାରେ ପରିଣତ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି। ତେବେ ଏହାରି ଭିତରେ ସମ୍ଭାବ୍ୟ ବାତ୍ୟାର ନୂଆ ଟ୍ରାକ୍ ମଧ୍ୟ ଜାରି କରାଯାଇଛି। ତେବେ ନୂଆ ଟ୍ରାକ୍ରେ ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ଆକଳନ କରାଯାଇଥିବା ବେଳେ ପବନର ବେଗ 100 କିଲୋମିଟର ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ପୂର୍ବରୁ ପବନର ବେଗ 70ରୁ 80 କିଲୋମିଟର ରହିବା ନେଇ ସୂଚନା ଦେଇଥିଲା ପାଣିପାଗ ବିଭାଗ। ଏବେ ତାହା 100 ଛୁଇଁବା ନେଇ ଆକଳନ କରାଯାଉଛି। ତେଣୁ ବାତ୍ୟା ଆଶଙ୍କା ଥିବାରୁ ଲୋକଙ୍କ ମନରେ ଛନକା ପଶିଯାଇଛି। ଆସନ୍ତା 28 ତାରିଖ ସନ୍ଧ୍ୟା ଅର୍ଥାତ୍ ମଙ୍ଗଳବାର ପରେ ଆନ୍ଧ୍ର କାକିନଡା ପାଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। କିନ୍ତୁ ତାରି ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଝଡ଼ ବର୍ଷା ଲାଗି ରହିବ ବୋଲି ଆଶଙ୍କା କରାଯାଉଛି। ଓଡ଼ିଶାରେ 28 ଓ 29 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଉପକୂଳବର୍ତ୍ତୀ ପୁରୀ, ଖୋର୍ଦ୍ଧା, କନ୍ଧମାଳରେ 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ତତ୍ପରତା ପ୍ରକାଶ ପାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବିଭାଗୀୟ ଅଧିକାରୀଙ୍କ ସହିତ ଭିସିରେ ଜିଲ୍ଲାପାଳମାନେ ଉପସ୍ଥିତ ଅଛନ୍ତି। ତେଣୁ ସରକାରଙ୍କ ବାତ୍ୟା ପ୍ରସ୍ତୁତି ଦେଖିବା ପରେ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, Shrikshetra TV.